ହାରାହାରି 1.2 ମିଲିୟନ ପିପୁଲ ମୃତ୍ୟୁବରଣ କରୁଛନ୍ତି ହେପାଟାଇଟିସ୍ ବି ବା ସି ଯୋଗୁଁ। ତାକୁ ଆମେ କାଲକୁଲେସନ୍ କରିବା, ପ୍ରତି ଅଧ ସେକେଣ୍ଡରେ ବା 30 ସେକେଣ୍ଡସରେ ଜଣେ ଲୋକର ଜୀବନ ଯାଉଛି। ହେପାଟାଇଟିସ୍ ସାଧାରଣତଃ ପାଞ୍ଚ ପ୍ରକାରର: ହେପାଟାଇଟିସ୍ ଏ, ବି, ସି, ଡି ଏବଂ ଇ। ତା ମଧ୍ୟରୁ ହେପାଟାଇଟିସ୍ ଏ ଆଉ ଇ ଦୂଷିତ ଖାଦ୍ୟ ପଦାର୍ଥ, ଦୂଷିତ ପାନୀୟ ଜଳ ଏଇଥିରେ ସଂକ୍ରମିତ ହୁଏ। ଆଉ ହେପାଟାଇଟିସ୍ ବି ଏବଂ ସି ଯେଉଁଟାକି ରକ୍ତ ଆଉ ରକ୍ତ ସଂସ୍ପର୍ଶରେ ଆସିଲେ ହୁଏ। ହେପାଟାଇଟିସ୍ ଏ ବା ଇ ୟୁଜୁଆଲି ସେଲ୍ଫ ଲିମିଟିଂ, ଆପେ ଆପେ ଠିକ୍ ହେଇଯାଏ 3-4 ସପ୍ତାହରେ। ଆରମ୍ଭରୁ ଜଣ୍ଡିସ୍, ଦେହ ହାତ ଟିକେ ଦୁର୍ବଳ ଲାଗିବା, ବାନ୍ତି ଲାଗିବା, ଏଇସବୁ ଲକ୍ଷଣ ମାନ ଦେଖାଯାଏ। ତାପରେ କିଛି ଦିନ ପରେ ସେ ଠିକ୍ ହେଇଯାଏ। ଅତି କମ୍ ଲୋକ ସେମାନେ ହେପାଟାଇଟିସ୍ ଏ ବା ଇ ଯୋଗୁଁ ଲିଭର ଫେଲ୍ୟୁର ବି ହେଇପାରେ। ତା ପାଇଁ ଲିଭର ଟ୍ରାନ୍ସପ୍ଲାଣ୍ଟ ବା ବଡ଼ ବଡ଼ ଟ୍ରିଟମେଣ୍ଟ ବି ଦରକାର ପଡ଼ିପାରେ। କିନ୍ତୁ ହେପାଟାଇଟିସ୍ ବି ବା ସି, ସିଏ ହେଲା ମାରାତ୍ମକ ରୋଗ। ହେପାଟାଇଟିସ୍ ସି ଆଗରୁ ଆମ ପାଖରେ କିଛି ଔଷଧ ନଥିଲା। ଏବେ ହେପାଟାଇଟିସ୍ ସି ପାଇଁ ଆମ ପାଖରେ ଔଷଧ ଅଛି, ଯୋଉଟା ଖାଇଲେ ହେପାଟାଇଟିସ୍ ସି କୁ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ଜଣେ ଲୋକ ହେଇପାରୁଛି। ହେପାଟାଇଟିସ୍ ବି ପାଇଁ ଆମ ପାଖରେ ତିନୋଟି ଟୀକା ଅଛି, ଯୋଉଟାକି ତିନୋଟି ମାତ୍ରା ନେଲେ, 0, 1 ଆଉ 6, ମାନେ ଆଜିଠୁ ମାସେ ପରେ, ଆଜି 6 ମାସ ପରେ ତିନୋଟି ମାତ୍ରାରେ ନେଲେ ଆଉ ଭବିଷ୍ୟତରେ ହେପାଟାଇଟିସ୍ ବି ହବ ନାହିଁ। ଏତେ ସବୁ ରହିବା ସତ୍ତ୍ୱେ ବି ଏତେ ଲୋକ କାହିଁକି ମୃତ୍ୟୁବରଣ କରୁଛନ୍ତି? ତାର କାରଣ ହେଲା ସଚେତନତାର ଅଭାବ ଆଉ ସରକାରୀ ଇଚ୍ଛା ଶକ୍ତି, ବେସରକାରୀ ଅର୍ଗାନାଇଜେସନ, ଏମାନଙ୍କ ସମସ୍ତଙ୍କ ଭିତରେ ସମନ୍ୱୟ ଠିକ ରହୁନାହିଁ। ତେଣୁ ଆମେ ଏଇ ୱାର୍ଲଡ ହେପାଟାଇଟିସ୍ ଡେ ଏ ବର୍ଷ ଯୋଉ ପାଳନ କରାଯାଉଛି, ତାର ଥିମ୍ ରହିଛି "Hepatitis, let's break it down." କ'ଣ ବ୍ରେକ୍ କରିବାକୁ ଅଛି? ମାନେ ଏଇ ଯୋଉ ସମନ୍ୱୟତା ରହୁନି, ତାକୁ ବ୍ରେକ୍ କରିବାର ଅଛି, ସଚେତନତା ସୃଷ୍ଟି କରିବାର ଅଛି। ଯେଉଁମାନେ ଟୀକା ନେଇନାହାନ୍ତି, ସେମାନଙ୍କୁ ଟୀକାକରଣ କରିବାର ଅଛି। ଯେଉଁମାନେ ମେଡିସିନ ନେଇନାହାନ୍ତି, ହେପାଟାଇଟିସ୍ ବି ରୋଗ ଅଛି ବା ହେପାଟାଇଟିସ୍ ସି ରୋଗ ଅଛି, ତାଙ୍କୁ ମେଡିସିନ ଦେବାର ଅଛି। ଆଉ ସମସ୍ତେ ଆମେ ସଚେତନ ହେଇ ଯଦି ସମସ୍ତଙ୍କୁ ଆମେ ମେଡିକେସନ ଦିଆଯିବ, ସମସ୍ତେ ପରିବେଶକୁ ସୁସ୍ଥ ରଖିବେ, ତାହେଲେ ଯୋଉ WHO ଗୋଲ ରଖିଛି, 2030 ସୁଦ୍ଧା ସମଗ୍ର ବିଶ୍ୱରୁ ହେପାଟାଇଟିସ୍କୁ ଆମେ ଦୂରେଇ ଦେବୁ।
ଆଜି ଯୋଉ ପାଇଁକା ମୁଁ ଆସିଛି, ୱାର୍ଲଡ ହେପାଟାଇଟିସ୍ ଡେ, ମୋର ମନେ ଅଛି ଛୋଟବେଳେ ମୁଁ ବି ସେଇ ଭ୍ୟାକ୍ସିନ୍ ନେଇଥିଲି, ଯେତେବେଳେ ଆମ ସ୍କୁଲରେ ଦିଆ ହେଉଥିଲା। ଆଣ୍ଡ ଆଜିକା ଡେଟ୍ରେ ଆମ ମଦର, ତ ମୋର ଗୋଟେ 7 ଇୟର୍ସର ପୁଅ ଅଛି, ତାକୁ ବି ମୁଁ ସେ ଭ୍ୟାକ୍ସିନ୍ ଦେଇଛି। ଆଣ୍ଡ ଏଇଠି ଆସିଲା ପରେ ହିଁ ମୁଁ ଜାଣିଲି ଆକ୍ଚୁଆଲି 45%, only 45% ଛୁଆଙ୍କୁ 2022 ସୁଦ୍ଧା ଭ୍ୟାକ୍ସିନ୍ ଦିଆହେଇଛି। ତାମାନେ ଅଲରେଡ଼ି 65% ଛୁଆଙ୍କୁ ଦିଆ ହେଇପାରି, 55% ଛୁଆଙ୍କୁ ଦିଆ ହେଇପାରି ନାହିଁ, which is not a good sign. And ସବୁ ରୋଗର ସାଇଣ୍ଟିଷ୍ଟ ମାନେ ୱିଥ୍ ଲଟ୍ ଅଫ୍ ରିସର୍ଚ୍ଚ ଯଦି ଭ୍ୟାକ୍ସିନ୍ ବାହାର କରିଛନ୍ତି, ସେଇଟା ଠିକ୍ ଟାଇମ୍ରେ ଛୁଆଙ୍କୁ ଦେବା ନିହାତି ଇମ୍ପର୍ଟାଣ୍ଟ। ଆଣ୍ଡ ମୁଁ ତ ଏ ବିଷୟରେ ବେଶୀ କିଛି କହିପାରିବିନି, ବଟ୍ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଠିକ୍ ଟାଇମ୍ରେ ନିୟରେଷ୍ଟ ହସ୍ପିଟାଲ, ନିୟରେଷ୍ଟ ଡକ୍ଟରମାନଙ୍କୁ କନସଲ୍ଟ କରନ୍ତୁ ଆଣ୍ଡ ଠିକ୍ ଟାଇମ୍ରେ ଭ୍ୟାକ୍ସିନ୍ ଦିଅନ୍ତୁ।
ତ ଲିଭର ଆମର ପେଟର ଡାହାଣ ପଟ ସାଇଡରେ ରହେ। କିନ୍ତୁ ଡାହାଣ ପଟରେ ପେନ୍ ହେଲେ କି କିଛି ବଥା ହେଲେ ତା ମାନେ ନାହିଁ କି ଲିଭରରେ କିଛି ପ୍ରୋବ୍ଲେମ ଅଛି। ଲିଭରରେ କିଛି ପ୍ରୋବ୍ଲେମ ହେଲେ ଜଣା ପଡ଼େନି, ଫର୍ଷ୍ଟ ଜିନିଷ। ସେଇଥିପାଇଁ ଅଲ୍ଟ୍ରାସାଉଣ୍ଡ କିମ୍ବା ସ୍କ୍ରିନିଂ କରାଯାଏ। ମେଜରିଟି ଲୋକ ଯୋଉଟାକି ପବ୍ଲିକକୁ ଜଣାଇବାର ଅଛି କି ନର୍ମାଲି ବାହାର ଖାଇବା, ଯେମିତି ସପୋଜ ପ୍ରୋସେସ୍ ଫୁଡ ହେଲା ଆଜ୍ଞା, ଯେମିତି ଆଲକୋହଲ ହେଲା କିମ୍ବା ଆୟୁର୍ବେଦିକ ଯୋଉଥିରେ କେମିକାଲ ଥାଏ, ହେଭି ମେଟାଲ, ଏଗୁଡ଼ାକୁ ଲିଭର ଡ୍ୟାମେଜ କରେ। ଆଉ ହେପାଟାଇଟିସ୍ ବି ଆଉ ସି ବହୁତ ବର୍ଷ ଧରି ଏଫେକ୍ଟ କଲେ ସିରୋସିସ୍ ହେଇକି ଲିଭର ଡ୍ୟାମେଜ ହୁଏ। ଆଉ ଯୋଉଟା ହେପାଟାଇଟିସ୍ ଏ ଆଉ ଇ, 10% ଲୋକ ଯେମିତି ଜଣ୍ଡିସ୍ ହୁଅନ୍ତି, ସେମାନେ ଲିଭର ଫେଲିଓର ବେଳେ ବେଳେ ଯାଆନ୍ତି। ସେଇ କେସେସରେ ହସ୍ପିଟାଲାଇଜେସନ ହୁଅନ୍ତି ଆଉ ତାପରେ ଟ୍ରିଟମେଣ୍ଟ ହୁଏ, ସେଗୁଡ଼ାକୁ ଲିଭର ଟ୍ରାନ୍ସପ୍ଲାଣ୍ଟ କୁହନ୍ତି। ତ ସେଇ ଜିନିଷକୁ ଜଗିତ ରହିବା କଥା ଆଉ ଅବଗତ ହେବା କଥା ଲୋକମାନେ ଜାଣିବା। ନର୍ମାଲି କ'ଣ ହୁଏ କି ମେନଲି ହେପାଟାଇଟିସ୍ ବି ଆଉ ସି ଯୋଗୁଁ ବେଶୀ ଡେଥ୍ ହେଉଛି, କାହିଁକି ସେଇଟା ସିରୋସିସ୍ ହେଇକି ଲିଭର ଫେଲିଓର ହୁଏ। ଲୋକମାନେ ଯେଉଁମାନେ ବ୍ଲଡ ଟ୍ରାନ୍ସଫ୍ୟୁଜନ ହେଉଛନ୍ତି କି ଯେଉଁମାନେ କିଡନୀ ପେସେଣ୍ଟ ଅଛନ୍ତି କି ନର୍ମାଲ ଲୋକ, ସେମାନେ ନର୍ମାଲି ବ୍ଲଡ ଟେଷ୍ଟ କରିବେ, ସ୍କ୍ରିନିଂ ଟେଷ୍ଟରେ ସେଇଠୁ ଜଣା ପଡ଼ିଯିବ କି ସେଇଟା ହେପାଟାଇଟିସ୍ ଅଛି କି ଲିଭର ପ୍ରୋବ୍ଲେମ ଅଛି। ତାପରେ ଡକ୍ଟର ସାଙ୍ଗରେ କମ୍ପେୟାର କରିବେ। କିନ୍ତୁ ଓଭର the years ଯଦି ସେ ଚେକଅପ୍ ନ କଲେ, ସେଗୁଡ଼ା ଲିଭର ଡ୍ୟାମେଜ ହେଇକି ଫେଲିଓରରେ ଯାଏ। ହେପାଟାଇଟିସ୍ ଏ ଆଉ ଇ ର ଭ୍ୟାକ୍ସିନେସନ ଆସିଲାଣି, ଲୋକମାନେ anybody can take that vaccine. Hepatitis B ର ବି ଭ୍ୟାକ୍ସିନ୍ ହୁଏ। ଆମେ ବି ନିଜେ ହସ୍ପିଟାଲରେ କାମ କରୁ, ନିଜେ ଭ୍ୟାକ୍ସିନେଟ୍ ହଉ। ସେଇଥିପାଇଁ ସବୁବେଳେ ସେଇଟା ଡେଞ୍ଜର ନ ହଉ, ଲୋକମାନେ ଭ୍ୟାକ୍ସିନ୍ ନେବା କଥା, ସେଇଟା ବେଷ୍ଟ ଜିନିଷ। ଆଉ ବାହାର ଏଇ ଯେମିତି ଏବେ ମନସୁନ ଚାଲିଛି, ପାଣି ଫାଣି ଇନଫେକ୍ସନ ହୁଏ, ସେଇ ଜାଗାରେ ବାହାର ଖାଇବା ପାଣି ଫାଣି ପିଇବେନି ଯୋଉଥିରେ ହେପାଟାଇଟିସ୍ ଆଉ ଜଣ୍ଡିସ୍ ସ୍ପ୍ରେଡ୍।
ସାର୍, କୁହାଯାଏ HIV ଯେମିତି ବ୍ୟାପେ, ଆମେ ଛୁଞ୍ଚିରୁ ବ୍ୟାପେ, ଆମେ ଲେଜରରୁ ବ୍ୟାପେ, ତ HIV ଏବଂ ହେପାଟାଇଟିସ୍ କୋଉଠି ନା କୋଉଠି ପରସ୍ପର ସାମଞ୍ଜସ୍ୟ ଅଛି କି?
ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି ସେଇ ଛୁଞ୍ଚି, ବ୍ଲଡ କିମ୍ବା ସେକ୍ସୁଆଲ କଣ୍ଟାକ୍ଟରେ ଟ୍ରାନ୍ସମିଟ୍ ହୁଏ। କିନ୍ତୁ ଯେମିତିଆ 10 ବର୍ଷ ଆଗରୁ ତାର ମେଡିସିନ ନଥିଲା, ଆଜିକା ଡେଟ୍ରେ ୟାର କ୍ୟୁର ଅଛି। ସେଇଥିପାଇଁ 90% ଟୁ 95% ଲୋକ ମେଡିସିନ ନେଲେ, ସେଇଟା 6 ମାସ କିମ୍ବା ୱାନ୍ ଇୟର ମେଡିସିନ ନେଲେ ଲିଭର କ୍ୟୁର ହେଇଯାଏ। କିନ୍ତୁ ଯେଉଁମାନେ ଜାଣିପାରିବେନି, ତାଙ୍କର ଟ୍ରିଟମେଣ୍ଟ ନ ହୁଏ, ସେମାନେ ଲିଭର ଫେଲିଓର ଯାଆନ୍ତି। ସେଇଥିପାଇଁ ଡକ୍ଟରଙ୍କ ସାଙ୍ଗରେ ସମ୍ପର୍କରେ ଆସିବେ।